ଉମାଶଙ୍କର ବିଦ୍ୟାଳୟରେ ଛାତ୍ରଛାତ୍ରୀ ଜୀବନକୁ ନେଇ ଖେଳୁଛନ୍ତି ଖେଳ ଶିକ୍ଷକ। ବିଦ୍ୟାଳୟ ଭିତରେ ଦଶମ ଶ୍ରେଣୀର ଛାତ୍ରକୁ ବାଡେଇ ବାଡେଇ ମାରିବାକୁ ଉଦ୍ୟମ, ଅଭିଯୋଗ କଲେ ଛାତ୍ରର ମା। ଆମେ ଦେଖାଉଛୁ ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ କାଦୁଆ ପଞ୍ଚାୟତ କୁବେଇ ଗାଁରେ ଥିବା ଉମାଶଙ୍କର ବିଦ୍ୟାଳୟରେ ଘଟିଛି ଘଟଣା। ଭୂତ ସହ ସଂଗ୍ରାମ କରୁଛି ଛୋଟ ଶିଶୁ। ଘଟଣାସ୍ଥଳରେ କୋଣାର୍କ ପୋଲିସ ପହଞ୍ଚି କରୁଛି ତଦନ୍ତ ଏବଂ ତଦନ୍ତ କରି ଫେରିଥିବା ବେଳେ ଆଜକୁ 7 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟଶୂନ୍ୟ। ଆଜି ଛାତ୍ରର ମା କୋଣାର୍କ ଥାନାରେ ଲିଖିତ ଅଭିଯୋଗ ଦେବା ସହ ଶିଶୁ ମଣ୍ଡଳ ଅଧିକାରୀ ମଧ୍ୟ ପୁରୀ ଆରକ୍ଷୀ ଅଧିକାରୀଙ୍କୁ କାରଣ ଦର୍ଶାଇବାକୁ ନୋଟିସ୍ ପଠାଇଛନ୍ତି। ବାହାର ଜିଲ୍ଲାରୁ ଆସୁଛନ୍ତି କୁନି କୁନି ଶିଶୁ ପାଠ ପଢ଼ିବାକୁ, ତେବେ ସେମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଅସାମାଜିକ କାର୍ଯ୍ୟରେ ଲଗାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି କୁବେଇ ଗାଁର ଶତାଧିକ ଗ୍ରାମବାସୀ। ଖାଲି ସେତିକି ନୁହେଁ, ଯଦି କୌଣସି ଛାତ୍ରଛାତ୍ରୀ କିଛି ଭୁଲ କରୁଛନ୍ତି ସେମାନଙ୍କୁ ମାରି ଦେଉଥିବା ସହ ସବୁ ରଫାଦଫା କରୁଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନା ଅଛି ଗ୍ରାମ୍ୟ କମିଟି, ନା ଅଛି ସରପଞ୍ଚ ଠାରୁ ବିଧାୟକ ପାଖରେ ଖବର ନାହିଁ। ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ପୁରୀ ଜିଲ୍ଲା ଶିକ୍ଷାମଣ୍ଡଳ ଅଧିକାରୀ ଗୁରୁତ୍ୱ ଦେଇଛନ୍ତି। ପୁରୀ ଆରକ୍ଷୀ ଅଧିକାରୀ ଓ କୋଣାର୍କ ଥାନା ଅଧିକାରୀଙ୍କୁ ଏକ ନୋଟିସ୍ କରି ତଦନ୍ତ ରିପୋର୍ଟ ମାଗିଛନ୍ତି। ସେପଟେ ସ୍ମୃତିରଞ୍ଜନ ଦାସ ମା ଏକ ଲିଖିତ ଅଭିଯୋଗ କରିଛନ୍ତି କୋଣାର୍କ ଥାନାରେ। ପୁଅକୁ 3 ଜଣ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ୟପକ୍ଷରେ ମାନବକର୍ମୀ ମହିଳା କୁହନ୍ତି, ଯଦି ସ୍ମୃତିରଞ୍ଜନ ଦାସଙ୍କୁ ନ୍ୟାୟ ନ ମିଳେ କୋଣାର୍କ ଥାନା ଘେରାଉ କରିବା ସହ ଉମାଶଙ୍କର ବିଦ୍ୟାଳୟକୁ ତାଲା ପକାଇବା ପାଇଁ। ଏବେ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ମେଳାସାହି ଗ୍ରାମର ସ୍ମୃତିରଞ୍ଜନ ଦାସ ପ୍ରଥମେ ବାଙ୍ଗୁରିକା ମେଡିକାଲ ପରେ ପୁରୀ, ଶେଷରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ତାଙ୍କ ମା ଲକ୍ଷ୍ମୀପ୍ରିୟା ବେହେରା ସୂଚନା ଦେଇଛନ୍ତି।
ସେ ସ୍କୁଲ ମୁଁ ଯେତିକି ଜାଣିଛି, ଗୋଟେ ଖ୍ରୀଷ୍ଟିଆନ ଲେଡ଼ି, ତାର ବି ଫଟୋ ମୋ ପାଖରେ ଅଛି। ମୁଁ ବି ଯାଇଛି। ମୋ ପୁଅ ମୋତେ କହିଲା, ସେ ମୋ ପୁଅ ମୋରି ଭଳିଆ ମାନେ ସେବାରେ ଭଲ। ମୋତେ କହିଲା, ମାମା, ଆଉ ଗୋଟେ ପିଲା ବ୍ଲଡ଼ କ୍ୟାନ୍ସରରେ ପଡ଼ିଛି ଏମ୍ସରେ, ଚାଲ ଯିବା, ଆମେ ତାକୁ ବ୍ଲଡ଼ ଦେବା। ମୁଁ ତ ମୋ ସାର୍ ଗାଳି କଲେ, କହିଲେ ତୋର ଦେହ ଅସୁସ୍ଥ, ତ ଯିବୁ ବ୍ଲଡ଼ ଦେବାକୁ? କହିଲି ନାଇଁ ସାର୍, ମୋ ପୁଅ କହୁଛି ମୁଁ ଯିବି। ମୋତେ ନେଇକି ଗଲା ବ୍ଲଡ଼ ଦେବାକୁ। ସେଇଠି ଦେଖିଲେ ସେ ଉମାକାନ୍ତ ବାରିକକୁ, ଆଉ ସେଇଠି ଦେଖିଲେ ସେ ଖ୍ରୀଷ୍ଟିଆନ ଲୋକକୁ। ତାଙ୍କ ସେ ଖ୍ରୀଷ୍ଟିଆନ ଲୋକ ସହିତ ମୁଁ ଫଟୋ ବି ଉଠେଇଛି। ସେ ତ ଇଂଲିଶ ଲୋକ, ମୁଁ ତ ବୁଝିପାରିନି, ତାଙ୍କ ସହିତ ବେଶୀ କଥା ବି ହେଇନି। ଆଉ ମୁଁ ଯେତିକି ଜାଣିଲି, ଇଏ ଯେଉଁ ପିଲା ବି ମରିଛି, ମୁଁ ଖବର ପାଉଛି, ସେ ପିଲା ଲିଭରରେ ପ୍ରୋବ୍ଲେମ୍ ଥିଲା, ତାକୁ ବି ମେଡ଼ିସିନ ଦେଇ ଦେଇକିରି ତାକୁ ମେଡ଼ିସିନ ଦେଇ ଦେଇକି ତାକୁ ମରାଯାଇଛି। ଆଉ ଲାଷ୍ଟ ବ୍ଲଡ଼ କ୍ୟାନ୍ସର କହିକି ତାକୁ ମାରି ଦିଆଗଲା। ଆଉ ଗୋଟେ ସ୍ତ୍ରୀ ଲୋକ ଏବେ ପୋଡ଼ିକିରି ମଲା, ତା ନାଁରେ ବି ମିଛ କୁହାଗଲା, ମାନେ ଶ୍ୱାସରେ ମରିଗଲା। ଅନେକ ଘଟଣା। ଆଉ ଗୋଟେ ଝିଅ ଏମିତି ସହି ନ ପାରିକି ଛାତରୁ ଡେଇଁ ପଡ଼ି ମରିଛି। ଆଉ ତା ଦେହରେ ମଦ, ଗଞ୍ଜେଇ, ଅଫିମ ସବୁ ଚାଲିଛି। ତଦନ୍ତ କରାଯାଉ। କାଲି ଗୁଡୁ ଭଳିଆ ଯଦି କିଏ ପଡ଼ିଯିବ, ବଳି ପଡ଼ିଯିବ ନା, ମୁଁ ତ ଲଢ଼ିବାକୁ ଆଗକୁ ବାହାରିଛି। ମୋ ଜୀବନ ଚାଲିଯାଉ, ମୁଁ ଲଢ଼ିବି, ମୁଁ କାହାରିକୁ ଛାଡ଼ିବିନି। ପୋଲିସ ଯଦି ନ୍ୟାୟ ନଦେବ, ମୁଁ ଅପା ପାଖକୁ ଯିବି, ମୋହନ ମାଝୀ ପାଖକୁ ଯିବି। ମୁଁ ଚାହୁଁଛି, ସରକାରଙ୍କୁ ନିବେଦନ କରୁଛି, ଆପଣ ମୋ ପୁଅକୁ ନ୍ୟାୟ ଦିଅନ୍ତୁ, ମୋର ପୁଅ ଦରକାର।
ସରୋଜିନୀ ସ୍ୱାଇଁ, ମୁଁ ଜଣେ ସମାଜସେବିକା। ହଁ, ପୁବେଇ ଘଟଣା ଯେଉଁ ସ୍କୁଲର ପିଲା 15 ବର୍ଷର ପୁଅ ସୁଇସାଇଡ଼ ଘଟଣାକୁ ନେଇକରି ଗଣମାଧ୍ୟମରେ ବାଜିଥିଲା, ତ ତାକୁ ନେଇକି ରୋଜାଲିନ ପ୍ରଧାନଙ୍କୁ ମୁଁ ଜଣାଇଥିଲି ଯେ ସିଏ ଟ୍ୱିଟ୍ କରିଥିଲେ। ତ ଟ୍ୱିଟ୍ କରିବା ଦ୍ୱାରା ମୁଁ ଧନ୍ୟବାଦ ଦେବି ଶିଶୁ କଲ୍ୟାଣ ଅଧିକାରୀଙ୍କୁ ଯେ ସିଏ ପୁରୀ ଜିଲ୍ଲା SP, collector, Konark ଥାନାକୁ ସେ ତଦନ୍ତ କରିବା ପାଇଁ ପୁଙ୍ଖାନୁପୁଙ୍ଖ ସେମାନଙ୍କୁ ଚିଠି କରିଥିଲେ। ତ ତାର ତଦନ୍ତ କରି ସତ୍ୟାସତ୍ୟତା ବାହାର କରାଯାଉ। ତ ନହେଲେ ଆଜି ଯଦି ଗୋଟେ ପିଲା ବଳି ପଡ଼ିଯାଉଛି, ତ ସେଥିପାଇଁ ଆହୁରି ଅନେକ ସେ ସ୍କୁଲରେ ପିଲାମାନେ ଅଛନ୍ତି ଯେଉଁମାନେ ବଳି ପଡ଼ିଯିବେ। ତ ମୋର ବି ଅନୁରୋଧ କି ସେମାନେ ଏହାର ତଦନ୍ତ କରି ଗୋଟେ ମାଆକୁ ନ୍ୟାୟ ଦିଅନ୍ତୁ। ଆଜି ତାଙ୍କ ମା ଥାନାକୁ ଆସିଛନ୍ତି। ଯେଉଁ ଥାନାକୁ ଆସିଛନ୍ତି ସେମାନେ ତାଙ୍କୁ ଯେମିତି ଥାନା, ମୁଁ ବି ମାନେ ଆଶା କରୁଛି ଯେ ସେମାନେ ମାଆକୁ ତାଙ୍କର ଗୋଟେ ନ୍ୟାୟ ଦେବେ। ତ ଏମିତି ବି ବହୁତ ମା ବି ଅଛନ୍ତି, ତ ଏ କେସ୍ ଦ୍ୱାରା ଯେ ଅନେକ ମା ବି ତାଙ୍କ ପିଲାମାନଙ୍କୁ ଏଠି ସୁରକ୍ଷିତ ରଖି ଏଠୁ ତାଙ୍କ ପିଲାମାନଙ୍କୁ ନ୍ୟାୟ ଦେଇପାରିବେ।
କୋଣାର୍କ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.